Hello everyone, hi, I am Sunata Panda. ଆଜି କ୍ଲାସ୍ରେ ଆମେ ଦେଖିବା ଯେଉଁ ଇନଫାନାଇଟ୍ ସର୍ଡସ୍ ଆଇସେ ତାର ଭ୍ୟାଲୁ ଆମେ କେମିତି କାଢ଼ିଥାଉ, ତା ଉପରେ ଗୋଟେ ଆମେ ଛୋଟ ଟ୍ରିକ୍ଟେ ଦେଖିବା ଇନଫାନାଇଟ୍ ସର୍ଡସ୍ ଉପରେ। ଇନଫାନାଇଟ୍ ସର୍ଡସ୍ର ମାନେ କ'ଣ? ତୁମେ ଦେଖିଥିବ ଏଇ ଟାଇପ୍ର କ୍ୱେଶ୍ଚନ୍ ଯଦି ମୋତେ ଦିଆହେଇଛି square root of 7, square root of 7, square root of 7, continue, ଏଇ ଟାଇପ୍ର ଇନଫାନାଇଟ୍ ସର୍ଡସ୍ ଯଦି ଦିଆହେଇଛି, ତାହେଲେ ଏଇଟା କାଢ଼ିବା ପାଇଁ ଆମେ କ'ଣ କରୁ? ଫାର୍ଷ୍ଟ ନର୍ମାଲ ପ୍ରୋସେସ୍ କ'ଣ? Let us assume x is equal to this. ମୁଁ ନେଇଯିବି x equal to ଏଇଟା, है ନା, ଏଇ ଟାଇପ୍ର। ତ ଏହାକୁ ସିମ୍ପ୍ଲିଫାଏ କଲେ କ'ଣ ଆସିବ? X is equal to ଏଇଟା ଆସିବ square root of 7 into ଏଇଟା ବାକି ଯାହା ରହିଲା ଗୋଟେ 7 ଗଲା ପରେ ସେଇଟା ବି x ହିଁ ଆସିବ। କାହିଁକି? କାହିଁକି ନା ଯଦି ଇନଫାନାଇଟ୍ ଟର୍ମ ଅଛି, ଗୋଟେ ଟର୍ମ ଗଲେ ଇନଫାନାଇଟ୍ ଟର୍ମ ହିଁ ରହିବ। ଇନଫାନାଇଟ୍ରୁ 1 ମାଇନସ୍ କର, ଇନଫାନାଇଟ୍ରୁ 2 ମାଇନସ୍ କଲ, ଇନଫାନାଇଟ୍ରୁ ଯାହା ବି ମାଇନସ୍ କଲେ ଇନଫାନାଇଟ୍ ଆସିବ। ତ ଏବେ ଦି ସାଇଡ଼୍ରେ ମୁଁ ସ୍କୋୟାର କଲି, ସ୍କୋୟାର କଲେ ଏଇଟା ଆସିଗଲା x square is equal to 7x। X x cancel ହେଲା, ମାନେ x ର ଭ୍ୟାଲୁ 7 ଆସିଗଲା। ତ ଏଇ ଟାଇପ୍ର କ୍ୱେଶ୍ଚନ୍ ତୁମକୁ ତମେ ଏମିତି ସଲ୍ଭ କରିପାରିବ। ବଟ୍ ଆମେ ଏଇଟା ସଲ୍ଭ ନ କରିକି ଡାଇରେକ୍ଟଲି କହିପାରିବା ଯେ ତୁମେ ଏଇଟା ସଲ୍ଭ କଲା ପରେ ଦେଖିଲ ଆନ୍ସର୍ କେତେ ଆସିଲା? 7। ମାନେ ଯଦି ମୋତେ ସର୍ଟସ୍ କିଛି ଏଇ ଟାଇପ୍ର ଦେଇଛି, square root of a, square root of a, square root of a, ଆମେ ବିନା ସଲ୍ଭ କରି କହିପାରିବା ଏହାର ଆନ୍ସର୍ ସବୁବେଳେ କ'ଣ ଆସିବ? ଏ ଆସିବ। ଯେମିତି ଏହାର ଆନ୍ସର୍ ଆସିଲା କେତେ? 7। ଯଦି ଏଠି 12 ଥାନ୍ତା, ଆସିଥାନ୍ତା ଆନ୍ସର୍ 12। ତ ଏଇ ଟାଇପ୍ର ସର୍ଟସ୍ କେତେ ଥିଲେ ତାର ଆନ୍ସର୍ ଯେଉଁ ନମ୍ବର ଦେଇଥିବ ସେଇଟା ହିଁ ସବୁବେଳେ ଆସିବ। ଠିକ୍ ଅଛି। So I guess all of you have understood this. Chalo, thank you very much.